ଅଙ୍ଗନବାଡ଼ି ଏବଂ ସହାୟିକାମାନଙ୍କ ଦରମା ବଢ଼ିଯାଇଛି। ଏହା ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ତାହା ସହିତ ମିନି ଅଙ୍ଗନବାଡ଼ିମାନଙ୍କର ଦରମା ବଢ଼ିଛି କି ନାହିଁ, ସେସବୁ ଜିନିଷ ଦ୍ୱନ୍ଦ୍ୱରେ ରହିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ଏହା ହେଉଛି ସରକାରୀ ନୋଟିଫିକେସନ୍। ଏହି ନୋଟିଫିକେସନରେ ସମସ୍ତ କର୍ମୀମାନଙ୍କର ଦରମା ବଢ଼ିବାର ତଥ୍ୟ ରହିଛି। ଅଙ୍ଗନବାଡ଼ିମାନଙ୍କ ଦରମା 10,000ରୁ ବୃଦ୍ଧି ହୋଇ 12,000 ପାଇବେ। ତାହା ସହିତ ଅଙ୍ଗନବାଡ଼ି ସହାୟିକାମାନେ 5,000 ଟଙ୍କାରୁ ବୃଦ୍ଧି ହୋଇ 8,000 ଟଙ୍କା ପାଇବେ। କିନ୍ତୁ ଏଥିରେ ଗୋଟିଏ ଦ୍ୱନ୍ଦ୍ୱ ରହିଯାଇଛି ଯେ ମିନି ଅଙ୍ଗନବାଡ଼ିମାନଙ୍କର କ'ଣ ହେବ? ସେମାନଙ୍କ ଦରମା ବଢ଼ିବ କି ନାହିଁ? ସେମାନଙ୍କୁ ଅଣଦେଖା କରାଯାଇଛି କି? ସେମାନଙ୍କ ନାମ ନାହିଁ କାହିଁକି? ନୋଟିଫିକେସନ୍ ଦରମା ଟେବୁଲରେ ମିନି ଅଙ୍ଗନବାଡ଼ିମାନଙ୍କର ନାମ ନଥିବାରୁ ଏହିସବୁ ପ୍ରଶ୍ନଗୁଡ଼ିକ ମନରେ ଉଙ୍କି ମାରୁଛି। ସମସ୍ତ ମିନି ଅଙ୍ଗନବାଡ଼ିମାନେ ବର୍ତ୍ତମାନ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ରହିଯାଇଛନ୍ତି। ଏହା ସହିତ ସରକାରୀ ନୋଟିଫିକେସନ୍ ଅନୁସାରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାରେ ସାମିଲ ହେବେ।